ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମୋର ବାରାଣାସୀରେ ଡେ 2। ତ ମୁଁ ବଡ଼ି ଭୋରୁ ଉଠି ଗାଧେଇ ପାଧେଇ ଆଗ ରେଡ଼ି ହେଉଥିଲି, କାହିଁକିନା ଟିକେ ଟାଇମ୍ ତ ଲାଗେ ଝିଅମାନଙ୍କୁ ରେଡ଼ି ହେବାରେ। ତ ମୁଁ ବାସ୍ ଜଲ୍ଦି ରେଡ଼ି ହେଇଗଲି, କାରଣ ଆଜି ଆମକୁ ବହୁତ ଜାଗା ଯିବାର ଥିଲା। ପୁଣି ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ବାରାଣାସୀ, ତ ଟିକେ ଜାମ୍ ରହିବ। ସେଥିପାଇଁ ଅଟୋବାଲା କହିଥିଲା କି ଜଲ୍ଦି ରେଡ଼ି ହେଇଯିବ। ତ ଆମେ ରେଡ଼ି ହେଇକି ଟିକେ ବାହାରକୁ ଗଲୁ, ଚା ଫା ପିଇଲୁ। ଅଟୋବାଲା କିନ୍ତୁ ଆସିନଥିଲା। ତ ଆମେ ରୁମ୍କୁ ଆସିଲୁ, କାରଣ ବାହାରେ ବହୁତ ଶୀତ, ବହୁତ ଥଣ୍ଡା। ଏପଟେ ଏତେ ଥଣ୍ଡା, ମୋ ତଣ୍ଟି ପୁରା ଜାମ୍ ହେଇଯାଉଛି। ଦେନ୍ ଆମେ ଫାଷ୍ଟ ଗଲୁ କାଲଭୈରବ ଟେମ୍ପଲ୍। ସେଠି ଏମିତି ଆମକୁ ଟୀକା ଲଗେଇଦେଲେ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ସକାଳୁ ସକାଳୁ ମନ୍ଦିର ବହୁତ ଭିଡ଼ ଥିଲା। ଆମେ ପୁରା ପୁରା ଅଧଘଣ୍ଟା ଯାଏଁ ଲାଇନ୍ରେ ଠିଆ ହେଇଥିଲୁ। ମନ୍ଦିର ଗଲାବେଳେ ଏ ରାସ୍ତା ସାରା ଏମିତି ଠାକୁରଙ୍କର ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ମିଳେ। ଏଇଟା ହେଉଛି କାଲଭୈରବ ଠାକୁରଙ୍କର ତାଙ୍କ ଫଟୋ। ଏଇଟା ଲଗେଇଲେ କୁଆଡ଼େ ଘର ଉପରେ ଖରାପ ନଜର ଥିଲେ କୁଆଡ଼େ ଆସେନି। ଆଣ୍ଡ ମୁଁ ଏଥିରୁ ଗୋଟେ କିଣିକି ଆଣିଛି। ତାପରେ ଆମେ ମନ୍ଦିର ଯେଉଁ ଲାଇନ୍ରେ ଠିଆ ହେଇଥିଲୁ, ମୁଁ ଟିକେ ଫଟୋ ଭିଡ଼ିଓ ଉଠାଇ ଦେଉଥିଲି। ଠାକୁରଙ୍କ ଦର୍ଶନ ବହୁତ ଭଲସେ ହେଲା। ଦେନ୍ ଆମେ ରିଟର୍ନ କଲୁ। ବନାରସ ଯାଇକି ବନାରସୀ ଶାଢ଼ୀ ଦେଖିବନି ତ କେମିତି? ଆମେ ଟିକେ ବନାରସୀ ଶାଢ଼ୀ ଦେଖିଲୁ। ନେକ୍ସଟ ଭିଡ଼ିଓ ପାଇଁ ପ୍ଲିଜ୍ ୱେଟ୍ କରିବେ। Thank you for watching. Okay, bye.